ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଡାକରା କ୍ରମେ ଗଜପତି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କାଶୀନଗର ବ୍ଲକର ସମସ୍ତ ବିଦ୍ୟାଳୟରେ ଏନ୍ପିଏସ୍ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜର ତିନି ଦଫା ଦାବି ପୂରଣ ନ ହେବା ଯାଏଁ ଆଜିଠାରୁ କାଶୀନଗର ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମପୋଷାକ ବର୍ଜନ ସହ କଳାବ୍ୟାଜ୍ ଧାରଣା କରି ଅଭିନବ ପ୍ରତିବାଦ କରିଛନ୍ତି। ସେମାନେ ସ୍ଥାନୀୟ ବ୍ଲକ ଛକଠାରୁ ଏକ ରାଲିରେ ବାହାରି ନିଜ ଦାବି ପୂରଣ ନିମନ୍ତେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଶିକ୍ଷା ଅଧିକାରୀ ସରକାରୀ କାର୍ଯ୍ୟକ୍ରମରେ ବାହାରକୁ ଯାଇଥିବା ଯୋଗୁଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୁଶ୍ରୀ ମୀନା ବେହେରାଙ୍କୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗଦୀଶ ପାତ୍ର ଗତ ନଭେମ୍ବର ମାସଠାରୁ ପ୍ରାଥମିକ ଶିକ୍ଷକମାନେ ତିନି ଦଫା ଦାବିରେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାରଙ୍କଠାରୁ କୌଣସି ସୁଫଳ ମିଳିନାହିଁ। 6 ବର୍ଷର ଶିକ୍ଷା ସହାୟକ ସମୟକୁ ମୂଳ ଚାକିରିରେ ମିଶାଇ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ପୁରୁଣା ପେନ୍ସନ୍ ଲାଗୁ, ଏପରି ଦାବିଗୁଡ଼ିକ ସରକାର ନ ମାନିବାରୁ ଆସନ୍ତା 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜଧାନୀଠାରେ ବିକ୍ଷୋଭ, ଗଣଧାରଣା ଓ ଆନ୍ଦୋଳନ ଯୁଦ୍ଧକାଳୀନ ଭିତ୍ତିରେ ହେବ ବୋଲି କ୍ଷୋଭର ସହ କହିଛନ୍ତି। ଏହି ରାଲିରେ ସଂଘର ସଭାପତି ବି ଗୋପାଳ ରାଓ ଓ କୋଷାଧ୍ୟକ୍ଷ ରାଉତ ମଧୁ ଏବଂ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, କାଶୀନଗର ବ୍ଲକ ମିଳିତ ଶିକ୍ଷକ ସଂଘ। ସରକାର ଆମକୁ ପ୍ରତାରଣା କରୁଛନ୍ତି ଏବଂ ଆମକୁ ଠକୁଛନ୍ତି। ବିଭିନ୍ନ ସମୟରେ ଆମେ ଆମର ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପିତ କରି ଆସିଅଛୁ, କିନ୍ତୁ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ଦିନ ହେଲା ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଯାଇକି ଷ୍ଟ୍ରାଇକ୍ କଲୁ, ଆମର ସ୍ମାରକପତ୍ର ଦେଲୁ। ସରକାର ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ କମିଟି ଗଠନ କଲେ, କିନ୍ତୁ କୌଣସି ଫଳପ୍ରସୂ ହେଲା ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ସରକାର ଆମ ସହିତ କିଛି ସାଲିସ କରି କିଛି ଆମକୁ ଦେବେ, କିନ୍ତୁ ଏ ଯାଏ ସରକାରଙ୍କ କର୍ଣ୍ଣପାତ ହୋଇନାହିଁ ଏବଂ ଆମର ଦାବି ପୂରଣ ହୋଇନାହିଁ। ଆମର କେନ୍ଦ୍ରୀୟ ହାରରେ ଦରମା ଏବଂ 2001ରୁ ଯେଉଁମାନେ ଏହି ଶିକ୍ଷା ସହାୟକ ଭାବେ ଚାକିରି କରି ଆସୁଥିଲେ, ସେମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ବୋଲିକି ଆମେ ଦାବି କରୁଥିଲୁ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ବୋଲି ଆମେ ଦାବି କରୁଥିଲୁ ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ବୋଲି ଆମର ତିନିଟି ଜେନ୍ୟୁନ୍ ଡିମାଣ୍ଡ ଥିଲା। ସରକାର ଏ ପର୍ଯ୍ୟନ୍ତ କୌଣସି ଡିମାଣ୍ଡକୁ ଗ୍ରହଣ କରିନାହାନ୍ତି କିମ୍ବା ଆମର ଶିକ୍ଷକ ସମାଜକୁ ଠକି ଆସିଛନ୍ତି।
ହେଲେ ଆପଣମାନେ ଶୁଣନ୍ତୁ, ଆପଣମାନେ ଏବେ ଯୋଉ ଆନ୍ଦୋଳନ କରୁଛନ୍ତି, ଯଦି ସରକାର ମାନିବେ ନାହିଁ, ତେବେ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ?
ନେକ୍ସଟ ପଦକ୍ଷେପ, ଆମେ ଆସନ୍ତା 15 ତାରିଖରୁ 3 ଦିନ ଛୁଟି ନେବୁ। ଆମର ହକ 3 ଦିନ ଛୁଟି ନେଇକି ଆମେ ରାଜରାସ୍ତାରେ ପିଏମ୍ଜି ଛକରେ ସରକାରଙ୍କ ସହିତ ଲଢ଼େଇ କରିବୁ ଏବଂ ତାପରେ 18 ତାରିଖ ଠାରୁ ଆମେ ମାସ୍ ଲିଭ୍ରେ ରହିକି ସରକାରଙ୍କ ସହିତ ଯୁଦ୍ଧ ଦେଇ ଡାକରା ଦେବୁ। ଯଦି ସରକାର ଆମର ଦାବିକୁ ଯଦି ମାନିବେ ନାହିଁ, ତାହେଲେ ରାଜରାସ୍ତାରେ ସରକାରଙ୍କ ସହିତ ଆମର ପ୍ରତିରୋଧ ହେବ ଏବଂ କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ।
ଓକେ।
ଆପଣ
ଆକ୍ଚୁଆଲି ସାର୍, ଆମର ଗତ ବର୍ଷ 2022 27 ତାରିଖ 11 ମାସିଆରୁ ଆମେ 4 ଦିନ କାଳ ଭୁବନେଶ୍ୱରରେ ଶୀତ କାକରରେ ପଡ଼ିକି ଆମର ଡିମାଣ୍ଡ ଯେଉଁ ତିନିଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଉପରେ ଆମେ ଲଢ଼ିଥିଲୁ। ଶୀତ କାକରରେ ରହିକି ଆମ ପିଲାମାନେ, ଲକ୍ଷ ଲକ୍ଷ ପିଲା ସବୁ ଅହର୍ନିଶ ଦିନ ରାତି ରହିକି ସେଠି ପଢ଼ୁଥିଲେ। କିନ୍ତୁ ସରକାର ଆମର ଯେଉଁ ଦାବି ଥିଲା ସେଟାକୁ ମାନିଲେ ନାହିଁ। ଆହୁରି ଆମକୁ ଯେଉଁ ଚିଫ୍ ସେକ୍ରେଟାରୀ ଆମକୁ ଗୋଟେ ଚିଠି ଦେଇଥିଲେ ଯେ 30 ତାରିଖରେ ତୁମମାନଙ୍କର ଦାବି ପାଇଁ ଆମେ ଚିନ୍ତା କରିବୁ, ଆମେ ଗୋଟେ ହାଇ ପାୱାର କମିଟି କରିବୁ, ସେଥିରେ ଆମେ ଡିସ୍କସନ୍ କରିବୁ ବୋଲି କହିଲେ। ତିନି ଦଫା ଆମକୁ ଡାକିଲେ। ଆମର ଯେଉଁ ଷ୍ଟେଟ୍ ସଂଘ ଯାଇକି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲେ, କିନ୍ତୁ ଆମର ଯେଉଁ ତିନିଟା ଡିମାଣ୍ଡ ଉପରେ ଯେକୌଣସି କିଛି କାମ ହେଇପାରିଲା ନାହିଁ। ଆମେ ଆମର ଷ୍ଟେଟ୍ ସଂଘ ସହିତ ଆମେ ଡିସ୍କସନ୍ କଲୁ, ଆମର ଯାହା କିଛି ହେବାର ଆଉ କିଛି ନାହିଁ, ପୁଣି ଥରେ ଆମେ ଆମର ଆନ୍ଦୋଳନକୁ ଓହ୍ଲେଇବା ବୋଲିକି ଆମକୁ ଆମର ଷ୍ଟେଟ୍ ସଂଘ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଡିଷ୍ଟ୍ରିକ୍ଟ ସଂଘ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ସେ ଅନୁସାରେ ଆଗାମୀ ଯେଉଁ 15 ତାରିଖରୁ ଆଉ 15, 16, 17 ତାରିଖ ପର୍ଯ୍ୟନ୍ତ ଆମେ ଆମର ଇଣ୍ଡିଭିଜୁଆଲ ସିଏଲ୍ରେ ଆମେ ଯିବୁ। ଆମେ ସିଏଲ୍ ନେଇକି ସେଠି ପିଏମ୍ଜି ଛକରେ ଆମେ ଲଢ଼େଇ କରିବୁ। ସେଥିରେ ମଧ୍ୟ ସରକାର ଯଦି ଶୁଣୁନି, ଆମେ ଆହର୍ନିଶ ଇନକ୍ଲୁଡ଼ିଂ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ସେଠି ସାମୂହିକ ଛୁଟି ନେଇକି ଆମେ ସେଠି ରହିବୁ। ଆମର ଦାବି ଯେତେବେଳେ ପୂର୍ଣ୍ଣ ହେବ, ସେତେବେଳେ ଆମେ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ। ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ନେଇକି ଆମର ବିଓ ସାର୍ଙ୍କ ମାଧ୍ୟମରେ ଆମର ଚିଫ୍ ସେକ୍ରେଟାରୀ ଆଣ୍ଡ 5T ସଚିବ, ମୁଖ୍ୟମନ୍ତ୍ରୀ, ଏଜୁକେସନ ମିନିଷ୍ଟର ସମସ୍ତଙ୍କୁ ଦାବି ଦେବା ପାଇଁ ଆମେ ଆସିଲୁ। ଏ କାର୍ଯ୍ୟକ୍ରମ ଆଜି ରହିଲା। Thank you sir.
ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଆଜି ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ ମ୍ୟାଡ଼ାମ୍।
ହଁ, ଆମର ଇଏ NPC ଟିଚରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସେମାନେ କରିଆସୁଛନ୍ତି ଦୀର୍ଘ ବର୍ଷ ହେଲା, ଓଲ୍ଡ ପେନ୍ସନ୍ ବିଭିନ୍ନ ତାଙ୍କର ଦାବି ସେ ଭିତରେ ଅଛି। ଆଉ ସେମାନେ ଆମର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସରକାରଙ୍କର ଯାହା ଦେଇଛନ୍ତି, ସେମାନେ ସେ କୌଶଳୀ ଅଣକୌଶଳୀ ସବୁ କାମ ସରକାରଙ୍କୁ ସାହାଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ହେଲା କାର୍ଯ୍ୟକାଳ ଭିତରେ। ସେମାନେ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି, ସେ ତାଙ୍କର ସେ ନ୍ୟାଯ୍ୟ, ସରକାର ସେ ବିଚାର କରିବା ଉଚିତ ଆମେ ଭାବୁଛୁ। ଆଉ ସରକାରଙ୍କୁ ସେମାନେ ଯେଉଁ ମେମୋରାଣ୍ଡମ୍ ଆଜି ମୁଁ ଗ୍ରହଣ କଲି, ସେଇଟା ବିଧିବଦ୍ଧ ଭାବେ ମୁଁ ମୋର ଉପସ୍ଥିତ ଅଧିକାରୀଙ୍କୁ ପଠେଇବି, ଯାହା ସରକାର ବିଚାର କରିବେ।
ଆଜି ଯେଉଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି, ଯେଉଁ ଦାବିପତ୍ର ଦେଇଛନ୍ତି, ସେଟା କାହା ଉଦ୍ଦେଶ୍ୟରେ ଦେଇଛନ୍ତି ମ୍ୟାଡ଼ାମ୍?
ସେମାନଙ୍କର ତାଙ୍କର ମେମୋରାଣ୍ଡମରେ ତାଙ୍କର ଓଲ୍ଡ ପେନ୍ସନ୍ ଆଉ ଅନ୍ୟାନ୍ୟ ଦାବି, ସେମାନଙ୍କ ଗ୍ରେଡ୍ ପେ, ଅନ୍ୟାନ୍ୟ ତାଙ୍କର ସେ ଦାବିରେ ସେ ଦେଇଛନ୍ତି। ଆମେ ସରକାରଙ୍କୁ ବିଧିବଦ୍ଧ ଭାବେ ପଠେଇବୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।